ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଟା ଦ୍ୱିତୀୟ ପର୍ଯ୍ୟାୟ। ଏଇ ଯେଉଁ ଜନ୍ମାନ୍ତରରେ ଜଗତ ଜନନୀ ବା ଜନନୀ ଏ ସଂସାରରେ ପ୍ରବେଶ କରି ଏ ବ୍ରହ୍ମାଣ୍ଡର ଜୀବ ଜନ୍ତୁ ପଦାର୍ଥ ଭିତରେ ନିଜେ ବିଲୀନ ହେଇଯିବେ। ସେଇ ତାଙ୍କ ବିଭିନ୍ନ ରୂପରେ ବିଭିନ୍ନ ଭାବରେ ମାତାଙ୍କର ପ୍ରକାଶ, ମାତା ପ୍ରକୃତି। ତେଣୁ ମାତା ପ୍ରକୃତି ସେଇ ଏକ ଠାରୁ ବିଚ୍ଛିନ୍ନ ହୋଇ ଅନେକ ରୂପ ନେଇଗଲା। ଦ୍ରବ୍ୟ, ବାୟୁମଣ୍ଡଳ, ପୁରୁଷ, ସ୍ତ୍ରୀ, ଜୀବ ଜନ୍ତୁ ଭିତରେ ସେ ମା ରହିଗଲା। ତେଣୁ ତାକୁ ମଧ୍ୟ ଗୋଟାଏ ଗର୍ଭ ଦରକାର, ତାକୁ ଗୋଟାଏ ଆଧାର ଦରକାର। ଯେଉଁ ଆଧାର ଥିଲା ଦକ୍ଷଙ୍କର ପତ୍ନୀ, ସେ ଆଧାର ସରିଗଲା। ବର୍ତ୍ତମାନ ମାତାର ପାର୍ବତୀ ରୂପରେ ମା ଆସିବ, ତା ପାଇଁ ଆଧାର କିଏ, କିଭଳି ଭାବରେ ହେବ, ଏଇ କଥା ଆଜି ଦୁଇ ପର୍ଯ୍ୟାୟରେ ଆମମାନଙ୍କ ଆଗରେ ଦୁଇ ବରିଷ୍ଠ ଅଭିଜ୍ଞ ଗାୟକ ପରିବେଷଣ କରିବେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରୁଛନ୍ତି ଲଲାଟେନ୍ଦୁ କେଶରୀ ମହାନ୍ତି।
ଜଗନ୍ନାଥ ସ୍ୱାମୀ କି।
ସରସେ କୁହାଯାଉଥାଏ ସିନାଲୋ, ତୁହାଇ ତୁହାଇ ପୁଟ ଦେଉଥିଲେ, ତୁହାଇ ତୁହାଇ ପୁଟ ଦେଉଥିଲେ, ଲୁହା କି ହୋଇବ ସୁନା ସରସେ
କୁହାଯାଉଥାଏ ସିନା ଲୋ, କୁହାଯାଉଥାଏ ସିନା ଲୋ, ସରସେ ସିନା।
କବି ସୂର୍ଯ୍ୟ ବଳଦେବ ରଥ ବୋଲେ ପାମର ପାଣି ଶିମୁଳିକି ହୋଇବ ତାମରସ ଫୁଲ ମଲିଲ।
ଆଜ୍ଞା। ଆଲୋ ତାମରସ ଫୁଲ ମଲିଆରେ ଭଲା, ତାମରସ ଫୁଲ ମଲିଲ।
ଗ୍ରାମ ସୁକରିକି ପଢାଉଥିଲି ମୁଁ,
ଗ୍ରାମ ସୁକରିକି ପଢାଉଥିଲେ ମୁଁ,
କାମଧେନୁ ହୁଅ ବୋଲି ସରସେ
କୁହାଯାଉଥାଏ ସିନା, ସରସେ କୁହାଯାଉଥାଏ ନା।
ତୁହାଇ ତୁହାଇ
ପୁଟ ଦେଉଥିଲେ, ତୁହାଇ ତୁହାଇ ପୁଟ ଦେଉଥିଲେ, ଲୁହା କି
ତୁହାଇ ପୁଟ ଦେଉଥିଲେ,
ତୁହାଇ ତୁହାଇ ପୁଟ ଦେଉଥିଲେ,
ଲୁହା କି ହୋଇବ ସୁନା ସରସେ। ହୋଇବେ ଗୁଣିଗଣ ଭୂଷଣ ଶୁଣିବେ ଦେଇ ମନ,
କୁହାଯାଉଥାଏ ସିନା।
ଯାହା ଯାହା ଭାବ ନ୍ୟାୟ ହେବ ଆଲୋଚନା, ବସି ଶୁଣୁଥିବେ ମୋର ମାଲ ମାଉସୀ, ପାନ ଖଣ୍ଡେ ଖଣ୍ଡେ ଖାଇ ମନେ ହେବେ ଖୁସି।
କୁହାଯାଉଥାଏ ସିନା। କୁହାଯାଉଥାଏ ସିନା। କୁହାଯାଉଥାଏ ସିନା।
ରହ। ଦୁଇ ଭାଇଙ୍କର ଆତ୍ମୀୟତା କିଛି କମ ନାହିଁ।
ଆଜ୍ଞା ନାଇଁ ଆଜ୍ଞା।
କିନ୍ତୁ ବାବୁରେ ଶୀତ ଭୀତାଶ୍ଚ ଯୋ ବିପ୍ରାରଣ ଭୀତାଶ୍ଚ କ୍ଷତ୍ରିୟ, ଅଗ୍ନି ଭୀତା ଚ ଯା ନାରୀ ଏତ୍ର ଏ ସ୍ୱର୍ଗେ ନ ଯାନ୍ତି।
ଆଜ୍ଞା। ହେ ହେ ହେ। ସାରେ ସାରେ ସାରେ, କଥାଟା କୁଆଡେ କି ଯାଉ?
ଶୀତକୁ ଯୋଉ ବ୍ରାହ୍ମଣ ଡରିଲେ, ନିଆଁକୁ ଯୋଉ ସ୍ତ୍ରୀ ଡରିଲେ, ସମରକୁ ଯୋଉ କ୍ଷତ୍ରିୟ ଡରିଲେ, ଏ ପୁଅ ସମସ୍ତେ ସ୍ୱର୍ଗକୁ ଯିବେ, ଇଏ ତିନି ଜଣ ଯିବେ ନରକକୁ।
ଆଜ୍ଞା। ଏଇରେ।
ତେଣୁ ଭାଇ ହେଲେ କଣ ହବ? ଏ ପୁଅ, ବନ୍ଧୁତା ଆମର ଘର ଭିତରେ, ଏ ପାର ସମର ସ୍ଥଳ, ଏ ପାର ସମର କ୍ଷେତ୍ର। ଭାଇ ମୋର ହସିଦେଲେ ଆରେ ମଲ୍ଲି ଫୁଲ ଖସି ପଡୁଛି। ଏ ବୟସରେ ଚେହେରା ଯୋଉ ରେଜଲିଂ କରୁଛି, ଏ କିଛି କମ କଥା ନୁହଁ। ଶିକ୍ଷାବୃତ୍ତି କରି ଆଗରୁ ଇଂରେଜ ସରକାର ମାନେ କହୁଥିଲେ, କହିଲେ ସାର୍ ମାନେ ଯେପର୍ଯ୍ୟନ୍ତ ଚାକିରି ଭିତରେ ଅଛନ୍ତି ଠିକ, କିନ୍ତୁ ଚାକିରି ସରିଗଲେ ରିଟାୟାରମେଣ୍ଟ ବେଳେ ଆଉ ତାଙ୍କୁ କୋର୍ଟକୁ ଡକାଯାଏନି ସାକ୍ଷୀ ପାଇଁ, କାହିଁକିନା ତାଙ୍କୁ ଗୋଟାଏ ରିଟାୟାରମେଣ୍ଟ ସମୟ ଥାଏ। ସେ ସମୟରେ ସିଏ ବହୁତ ଖଟିଛନ୍ତି ତାଙ୍କ ଜୀବନ କାଳ ଭିତରେ, ତାଙ୍କୁ ବିଶ୍ରାମ ଦରକାର। ସାର୍ ମୋର ଦିହକୁ ନେବେ ନାହିଁ। କିନ୍ତୁ ଭାଇ ଭିତର କଥା, ଏ ମଉଜିଆ କଥା ଟିକିଏ ବ୍ୟତିକ୍ରମ ହେଲାଣି, ମତିଭ୍ରମ ହେଲାଣି। ଆପଣଙ୍କର ଆଦି ଶାସ୍ତ୍ର କହୁଛି, ଆଦି ରାମାୟଣ ହଉଛି ବାଲ୍ମୀକି ରାମାୟଣ।
ଯେତେବେଳେ ଆପଣଙ୍କର ରାମ ସୀତା ବୁଲୁଥିଲେ, ରାବଣ ନେଲା, ସେ ସମୟ ହଉଛି ତ୍ରେତୟା। ଯେତେବେଳେ ଶିବ ସତୀ, ସେଇଟା ହଉଛି ସତୀୟ। ଆପଣମାନେ ଧରିବେ କଥାକୁ ନା ଛାଡ଼ିଦେଲେ କେମିତିକା ହବ? ସନ୍ଥ ତୁଳସୀ ଦାସ ଲେଖିଦେଲେ। ଆପଣମାନଙ୍କର କବି କହନ୍ତି, ଶୁଦ୍ଧ ଅଶୁଦ୍ଧ ମିଶେଇ ଗାଇବ, ଲେଖନୀକାର ଦୋଷ ନ ଧରିବ। ସତ କଥା ଏଇଟା। ଅଶୁଦ୍ଧକୁ ତ୍ୟାଗ କରିବ, ଶୁଦ୍ଧକୁ ରଖିବ। ସେମିତିକା ଟିକିଏ ଭାଇ ମୋର ଯଦି ଝଲକ ଦେଇଥାନ୍ତେ, ଆଜି ଏ କଥା ମୁଁ କହିନଥାନ୍ତି। ଯଦି ସତୀୟରେ ରାମ ସୀତା ଅଛନ୍ତି, ତାହେଲେ ଏ କଥା ଠିକ ଅଛି। ଯଦି ତ୍ରେତୟାରେ ଶିବ ସତୀ ଅଛନ୍ତି, ତାହେଲେ ବି ଏ କଥା ଠିକ ଅଛି। କିନ୍ତୁ ଆପଣମାନଙ୍କର ସତୀ ଦକ୍ଷ ଯୁଗରେ ଝାସ ଦେଇଥିଲେ, ଏଇଟା ହଉଛି ସତ୍ୟ ଯୁଗର କଥା। ଏଇଟା ତ୍ରେତୟାରେ କେମିତି ହବ? ସନ୍ଥ ତୁଳସୀ ଲେଖିଲେ।
କଣ ଲେଖିଲେ?
ଲେଖାକୁ ମୁଁ ସମ୍ମାନ ଦଉଛି, ନାହିଁ କରୁନି। କିନ୍ତୁ କୋଉ ପ୍ରାରମ୍ଭିକ, କୋଉ ସଂସ୍ପର୍ଶରେ, କୋଉ ସଂସର୍ଗରେ ଏ ଜିନିଷକୁ ପରିବେଷଣ କଲେ ଏ ଜିନିଷ ଭୁଲ ହବନି। ଏଇଟା ପ୍ରଥମେ ବୁଦ୍ଧି ଖେଳିବା। ତେଣୁ ଛାଡ଼ ବାବୁ, ଘଟଣାଟା ହଉଛି ଭାଇ ମୋର ପ୍ରଶ୍ନ ଦେଇଛନ୍ତି, ହରିଦାସ କହିଛନ୍ତି, ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଦେଖା।
ଯାଜପୁରେ ହେବେ ଭେଟ।
ରହ, ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଦେଖା, ଶିଆଳ କୁକୁର ଘରେ ପଶିଯିବେ, କେହି
କେହି ନ ପାଇବେ ରକ୍ଷା।
ତେଣୁ ହେ ମୋର ପଣ୍ଡିତ ସାମନ୍ତ, ମାଳିକା ସାମନ୍ତ ମାନେ ମାଳିକାରେ ତାଙ୍କ କଥା ଲେଖିଛନ୍ତି ଠିକ। ଯଦି ଆପଣ କହୁଛନ୍ତି ମା ପୁଅ ମାନଙ୍କର ବଳି ପାଇବନି, ଏଇ ପ୍ରସଙ୍ଗରେ ମତେ ତ ସମୟ ନାହିଁ, ଗୋଡରେ ଶୃଙ୍ଖଳା ପଡିଛି, କଣ କରିବି?
ନା
ଦିନକର ଘଟଣା, ମା ପାର୍ବତୀ ବଳି ଖାଇକିରି ଆସି ପହଞ୍ଚିଛନ୍ତି ଶିବଙ୍କ ପାଖରେ। ଏଇ ଶଙ୍କରାଚାର୍ଯ୍ୟ ଜିନିଷ ଯାହା କହିବି, ପ୍ରାସଙ୍ଗିକ ଜିନିଷ କହିବି, ଓଜନଦାରିଆ କଥା କହିବି। ହେ ମୋର ପଣ୍ଡିତ ସାମନ୍ତ, ସେଦିନ ଶିବ ଅଟକେଇ ଦେଲେ, କହିଲେ ରହ ସେଇଠି।
କାହିଁକି?
କୁଆଡୁ ଆସିଛୁ ତୁ?
କୁଆଡୁ ଆସି
ପାଟିରେ ରକ୍ତ ଲାଗିଛି। ମା ପାର୍ବତୀ ପୋଛିଦେଲେ।
ପୋଛିଦେଲେ।
କହିଲେ ଏଗୁଡାକ ପରା ପାଟିରେ ସିନ୍ଦୁର ଲାଗି ଯାଇଛି, ମୁଁ ମଥାରେ ପିନ୍ଧିଥିଲି ସେଗୁଡା ବୋହିକିରି ଏଟା ପାଟିରେ ଲାଗି ଯାଇଛି, ଏଗୁଡା ରକ୍ତ ନୁହଁ।
ନାଇଁ ନାଇଁ, ସେରାକ ମୁଁ ଲିପଷ୍ଟିକ ଲଗେଇଛି।
ନା ହେ, ଇଏ ଜଗତ ତୋତେ ମା ବୋଲି ପୂଜା କରୁଛି, ତୁ କୋଉ ପୁଅର ବଳି ଖାଇକିରି ଆସିଛୁ? କାହାର ରକ୍ତ ଖାଇକିରି ଆସିଛୁ? ଏଇଠି ଆପଣମାନଙ୍କର ମା ପାର୍ବତୀ କହିଲେ କହିଲେ ମା କଣ ବଳି ଖାଏ?
କଣ? ନା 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 ନା।
ହେ ସ୍ୱାମୀ, ମାତା କିଂ ଭକ୍ଷୟତେ ସୁତ, ମା କେତେବେଳେ ବଳି ଖାଏନି।
ଖାଏନି।
ନା ବଳି ଖାଏନି?
ନା।
ଯୋଉ ଦଶହରା ସମୟରେ ଛେଳି ବୋଦା ବଳି ପଡୁଛି, ସେଥିରେ ତୁ ବଳି ଖାଉନୁ? ନା ନା।
ତାକୁ ମଣିଷ ମାନେ ଖାଉଛନ୍ତି ମାଂସ।
ସିଏ କଣ ମୋର ଭୁଲ ଅଛି? ନା, ତାହେଲେ ଭୁଲ କାହାର? ଏଇଠି ଶଙ୍କରାଚାର୍ଯ୍ୟ କହିଲେ, କହିଲେ ଉପଦେଷ୍ଟା ବଧେ ହନ୍ତା, କର୍ତ୍ତା ଧର୍ତ୍ତା ଚ ବିକ୍ରୟୀ, ଉତ୍ସର୍ଗ କର୍ତ୍ତା ଜୀବା ସର୍ବେଷାଂ ନରକଂ ଭବେ।
ଭବେ।
ଅଳିଆ ମଳିଆ କଥା କହିବେନି, ଗଲର ମଲର କଥା କହିବେନି। କହିଲେ ହେ ସ୍ୱାମୀ, ଯୋଉ ଆପଣ କହୁଛନ୍ତି ଛେଳିଟା ବଳି ଦିଆ ହଉଛି, ସେଥିରେ କଣ ମୋର ଦୋଷ? ଦୋଷ କାହାର? ନା ଉପଦେଷ୍ଟା, ଯିଏ କହିଲା ସାରୁଅ ଗ୍ରାମରେ ଅମକ ସାହୁଙ୍କ ଘରେ ଗୋଟିଏ ଭଲ ସୁନ୍ଦର ଛେଳିଟିଏ ଅଛି, ତାକୁ ଆଣ, ଛାଡ ଖାଇରେ ବଳି ଦବା। କହିଲା ଯିଏ କହିଲା ତା ଘରେ ଛେଳିଟିଏ ଅଛି, ସେ ହେଲା ପ୍ରଥମ ଦୋଷୀ। ବଧେ ହନ୍ତା, ମୁସଲିମ ଲୋକ, ମହମଡିଆନ ଭାଇ, ତାକୁ ଯେତେବେଳେ ମାରିବାକୁ ନେଲା, ଯୋଉ ଲୋକଟି ପଘା ଧରିକିରି ସେ ମୁସଲମାନ ଭାଇକି ଦେଲା, ସିଏ ହେଲା ଦ୍ୱିତୀୟ ନମ୍ବର ଦୋଷୀ।
ଦ୍ୱିତୀୟ ଦୋଷୀ।
ଯୋଉ ବ୍ରାହ୍ମଣ ଜଣକ ତା କାନରେ ପଶୁ ମନ୍ତ୍ର ଦେଲେ, ସିଏ ହେଲେ ତୃତୀୟ ନମ୍ବର ଦୋଷୀ। ଯୋଉ ମୁସଲମାନଟି ତାକୁ ହାଣିଲା, ସିଏ ହେଲା ଚତୁର୍ଥ ନମ୍ବର ଦୋଷୀ। ଯୋଉ ଲୋକମାନେ ତାକୁ ପ୍ରସାଦ ରୂପରେ ସେବନ କଲେ, ସିଏ ହେଲେ ପଞ୍ଚ ନମ୍ବର ଦୋଷୀ। ମୁଁ କଣ ଖାଉଛି କି? ମାତା କିଂ ଭକ୍ଷୟତେ ସୁତ, ଆଉ ସେ ଗହିରକୁ ପଶିବାକୁ ମତେ ସମୟ ବି ନାହିଁ, ସତୀ କଥା ରହିଯିବ। ଏ ପୁଅ, ଏ ସତୀ ଯୋଗ ଅଗ୍ନିରେ ମା ଦେଖିଲେ ସତୀ ହେଇଯାଇଛନ୍ତି। ଶିବ କହିଲେ, ସେ ଭାଇଙ୍କର କଥାରେ ମୁଁ ଯାଉଛି, ଆଉ ଯଦି ତମେ ମୋର ମା ହେଇଗଲ, ରାମ ମୋର ବାପା, ମୁଁ ତାଙ୍କୁ ଭଜନ ଅର୍ଚ୍ଚନ କରୁଛି। ତେଣୁ ତମେ ମୋର ମା। ମା ହିସାବରେ ମୁଁ ତ ତମକୁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ତେଣୁ ତମେ ଆଜିଠୁ ରହ। ହେ ମୋର ପଣ୍ଡିତ ସାମନ୍ତ, ମୋ ଭାଇଙ୍କ କଥା ଅନୁସାରେ କିଛି ଦିନ ପରାଗଲା, ମୋର ପଣ୍ଡିତ ମଣ୍ଡଳୀ ଭଲା, ଏବେ ବସି ଶୁଣୁଛନ୍ତି ପାଲା, ଏହି ପାଲାଟି ବଡ ଝାମେଲା, ୟାକୁ ପାରି ନ ପାରିଲେ ହେଲା,
ଧନ ହମାଳିରେ, ଧନ ହମାଳିରେ, ଧନ ହମାଳିରେ, ଧନ ହମାଳିରେ, ଧନ ହମାଳିରେ,
ଯେ ନ ପାରି ପାଲା ମଲା, ରହ।
ଧନ ହମାଳିରେ। ରହରେ।
ଏ ପୁଅ, ଇଏ ପାଲା ଜମାଣ ନା। ଘଟଣାଟି ହେଇଛି ଆପଣ ମାନଙ୍କର ସେଦିନ ସ୍ୱର୍ଗପୁରରେ ଦେବ ଆସନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକ ବସିଛନ୍ତି। ପ୍ରବେଶ କରିଛନ୍ତି ରାଜା ଦକ୍ଷ। ଯେତେବେଳେ ଦକ୍ଷ ପ୍ରଜାପତି ପ୍ରବେଶ କରିଛନ୍ତି, ସମସ୍ତେ 59 କନ୍ୟାଙ୍କର ସ୍ୱାମୀ, 59 ଜଣ ଦେବତା ଦକ୍ଷଙ୍କୁ ପ୍ରଣାମ ଜଣେଇଛନ୍ତି, ଅଭିବାଦନ ଜଣେଇଛନ୍ତି, ମୁଣ୍ଡିଆ ମାରିଛନ୍ତି। ଏ ପୁଅ, କିନ୍ତୁ ଜଣେ ଜ୍ୱାଇଁ ପରା ଦକ୍ଷକୁ ମୁଣ୍ଡିଆ ମାରିଲା ନାହିଁ। ଶ୍ୱଶୁର ଭାବରେ ଦକ୍ଷ ହୃଦୟରେ ଆଘାତ ଲାଗିଲା। ତିନି ଜଣ ଯାକ ଦେବତା ବସିଛନ୍ତି ଗୋଟିଏ ଆସନରେ। ଏ ପୁଅ, ବ୍ରହ୍ମା ହଉଛନ୍ତି ଦକ୍ଷର ପିତା, ସିଏ ନମସ୍କାର କଲେନି। ବିଷ୍ଣୁ ହଉଛନ୍ତି ସୃଷ୍ଟିର ସ୍ରଷ୍ଟା, ଦକ୍ଷଙ୍କୁ ନମସ୍କାର କରିବେନି। ଏ ପୁଅ, ତାଙ୍କ ସାଙ୍ଗରେ ବସିଥିଲେ ଦକ୍ଷଙ୍କର କନ୍ୟା ସତୀର ବର ଶିବ। ଶିବ ନମସ୍କାର କଲେନି। ଦକ୍ଷଙ୍କୁ ଲଜ୍ଜା ଲାଗିଲା, ଅପମାନିତ ହେଲେ ଦକ୍ଷ। ବିଚାର କଲେ, ଇଏ କୁଳାଙ୍ଗାର ଜ୍ୱାଇଁ, ଇଏ ମତେ ନମସ୍କାର କଲାନି। ଇଏ ଆପଣ ମାନଙ୍କର ଜାଣିବା କଥା ଆଜ୍ଞା, କାହିଁକି ଦକ୍ଷ ଅଭିମାନ କଲା, କାହିଁକି ଶିବ ତାକୁ ନମସ୍କାର କଲେନି? ଯଦି ଆଜି ସମାଜରେ ଏକଥା ଦେଖାଯାଏ, ଜଣେ ଜ୍ୱାଇଁ ଶ୍ୱଶୁରକୁ ହାତ ଟେକିବେନି, ନମସ୍କାର ଜଣେଇବେନି, ଆଉ କଣ କେହି ଶ୍ୱଶୁର ସମ୍ବଳା ରହିବେ କି?
ନାଇଁ ଆଜ୍ଞା, ନାଇଁ।
ଆଉ କନ୍ୟା ବିବାହ ଦେବେ? ବାହା ତ ଦେଲେ ଜ୍ୱାଇଁ ନମସ୍କାର କରିବନି, କାହିଁ ଝିଅକୁ ବାହା ଦେବା, ବରଂ ଘରେ ବୁଢୀ କରି ରଖିବା। ତେଣୁ କାରଣ କଣ? ପୁରାଣ ଭିତରେ ଯୋଉ କଥା ଉହ୍ୟ ହେଇକି ରହିଛି, ତାକୁ ଟିକିଏ ଉପସ୍ଥାପନା କରି କୁମାର ସମ୍ଭବକୁ ଭିଡ଼ି ଦବା। ଏ ପୁଅ, ଏଇଠି ପଚରା ଯାଇଛି, ଦକ୍ଷ ରାଗରେ ଯଜ୍ଞ କରୁଛି, ଶିବହୀନ ଯଜ୍ଞ। ପଚରା ଯାଇଛି ଦକ୍ଷକୁ, କାହିଁକି ତମେ ଏ ଯଜ୍ଞ କରୁଛ? ନା, ଶିବ ମୋର ଜ୍ୱାଇଁ, ସେ ମତେ ନମସ୍କାର କଲାନି। ଏଇଠି ଶିବଙ୍କୁ ପଚାରିଲେ ବେଦବର, ଶିବ କହିଲେ, ମୁଁ କେବଳ ବିଷ୍ଣୁଙ୍କୁ ନମସ୍କାର କରେ, ସିଏ ମୋର ଇଷ୍ଟ। ଆଉ ଯାହାକୁ ମୁଁ ନମସ୍କାର କରିବି, ମୋର ନେତ୍ର ନଳରେ ସିଏ ଭସ୍ମ ହେଇଯିବ।
ଭସ୍ମ ହେଇଯିବେ।
ତେଣୁ ଦକ୍ଷ ମୋର ଶ୍ୱଶୁର ହେଲେ ବି ସିଏ ମୋଠୁ ବୟସରେ ସାନ। ତେଣୁ ଏଇ ପ୍ରସଙ୍ଗରେ ଦକ୍ଷ ଯଜ୍ଞ କରୁଛି, ଭଉଣୀମାନେ ଆସି ଯାଇଛନ୍ତି, ଡାକୁଛନ୍ତି ପାର୍ବତୀ କି। ପାର୍ବତୀ ଶିବଙ୍କୁ କହିଲେ, ଶିବ ମନା କରୁଛନ୍ତି, ହେ ସତୀ, ଏ ତମେ ଯାଇପାରିବନି ସେଠିକି, ତମେ ସେଠିକି ଯାଇପାରିବନି, ସେ ଶିବହୀନ ଯଜ୍ଞ କରୁଛି, ଆମକୁ ନିମନ୍ତ୍ରଣ କରିନି, ସେଠିକି ତମେ ଗଲେ ଅସୁବିଧା ହବ। ନାଇଁ, ମୁଁ ଯିବି।
ହଁ, କିଏ ତମେ କାହିଁ ମନା କରିବ, ମୋ ବାପା କରୁଛନ୍ତି, ମୁଁ ଯିବିନି?
ସ୍ୱାମୀଙ୍କର କଥାକୁ ମାନିଲେନି ସତୀ। ଆଜି ଗଲେ, ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ମୋର ଜେଜେ ମହୋଦୟ ମୀନକେତନ ମହାନ୍ତି, ତାଙ୍କର ଗୋଟିଏ ପଦ ଲେଖା ଛୋଟିଆ ଏ ପୁଅ, ଦକ୍ଷ ଦେଖିଦେଲା, କହିଲା, କିମ୍ପାଇ ଆସିଲୁ ତୁହି ଏ ଲୋ ଯୋଗୀ ଆଣି, କିମ୍ପାଇ
ଟାଣି ଆଣ, ଟାଣି ଆଣ। ଆସିଲୁ ତୁହି ଲୋ ଯୋଗିଆଣି, କିପାଇ ଆସିଲୁ ତୁହି?
ଯାତ୍ରିକ ବୋଲି ନକ
ଯାତ୍ରିକ ବୋଲି ନକ
ରିଲି ବରଣୀ,
କିପାଇ ଆସିଲୁ ତୁହି?
ରହ। ଯେତେବେଳେ ଏମିତି ଅପମାନିତ କରିଛନ୍ତି ଦକ୍ଷ ମା ସତୀଙ୍କି, ସତୀ ସହି ପାରିଲେନି। ଯୋଗ ନଳରେ ମାତା ସତୀ ଏବେ ଜୀବନକୁ ଦେଲେ ଝାସ। ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିଲେ ପ୍ରାର୍ଥନା ପାଲାର। ଏହାପରେ ଆପଣଙ୍କର କୁମାର ସମ୍ଭବ ଆସିବ। କୁମାର, କୁ ଅର୍ଥାତ ପର୍ବତ। ପର୍ବତ ଠାରୁ ଗୋଟାଏ ଝିଅ ଜନ୍ମ ହବ କି? ହଁ ଆଜ୍ଞା, ଏହା ହଉଛି ସମ୍ଭବ। ମା ଗୋଟିଏ ଅକ୍ଷର ଗଲା, ଆସିଲା ମା।
ଛଅଟା ମାର ଗୋଟାଏ ପୁଅ ହବ କି? ହଁ ଆଜ୍ଞା, ଇଏ ଅସମ୍ଭବ ହେଲେ ବି ଏ କାବ୍ୟରେ କାଳିଦାସ କରିଛନ୍ତି ସମ୍ଭବ।
ସମ୍ଭବ।
ର ହେଲା ଅଗ୍ନି। ଅଗ୍ନି ଯେସନେ ସର୍ବ ଖାଇ ବିଚାରେ ଦୋଷ ଗୁଣ ନାହିଁ। ତେଣୁ ଶିବ ପାର୍ବତୀଙ୍କର ଯଦି ରଜବୀର୍ଯ୍ୟ ଅଗ୍ନିରେ ପଡ଼ିବ, ତା କଣ ପୋଡ଼ିଯିବନି କି? ତେଣୁ ଏଇ ମା ସତୀ ଆଜି ଜନ୍ମ ନେଇଛନ୍ତି। ଅଥାବମାନେ ନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ଜନ୍ମନି ଶୈଳବଧୂ ପ୍ରପେଦେ। ପଣ୍ଡିତ ରମେଶ ଚନ୍ଦ୍ର ଦାସ, ଘାଟିକିଆ ନିବାସୀ, ବ୍ରାହ୍ମଣ ବଂଶର ଦାୟଦ, ଗୋଟିଏ ପଦ ପ୍ରମାଣ ଦେଲେ। କହିଲେ ଧନ ଜନମାନ ଯଶ ବିମଣ୍ଡିତ ଗିରିବର ଅଧୀଶ୍ୱର ପ୍ରତିଷ୍ଠିତ ସେହି ଶୈଳ ପ୍ରଦେଶେ ଯାହାଙ୍କର ରମ୍ୟ ନଗର। ଏଇ ରାଜା ହିମମାନ, ରାଣୀ ମେନା, ୟାଙ୍କରି ଗର୍ଭରୁ ଗୋଟିଏ କନ୍ୟାଟିଏ ଜନ୍ମ ନେଲା, ଯାହାର ନାମକରଣ କଲେ ପର୍ବତ ସାଙ୍ଗିଆଧାରୀ ରାଜା ଥିଲେ। ତା ମାନେ ନୁହଁ ଯେ ରାଜାଙ୍କ ଦେହଟା ପଥର ଥିଲା। ପର୍ବତ ଟାଇଟେଲ ଧାରୀ ରାଜା ହିମମାନ, ଯାହାଙ୍କର ସାଙ୍ଗିଆ ଥିଲା ପର୍ବତ, ତାଙ୍କରି କନ୍ୟା, ତାଙ୍କରି ନାମାଙ୍କିତ ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ବତୀ ହେଲେ। ଆସ୍ତେ ଆସ୍ତେ ଦିନକୁ ଦିନ ବଢିଲେ, ଦିନେ ଦିନେ ସା ପରିବର୍ତ୍ତମାନ ଲବ୍ଧ ଦୟା ଚନ୍ଦ୍ରମସୀ କୁପସ୍ୟ ଲାବଣ୍ୟମୟା ନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣୀ କଳାନ୍ତରାଣୀ।
ରେଖା
ରହ, ମୁଁ ତ ମଉସାଙ୍କ ଲେଖା ଜାଣିନି। ଅମ୍ବିକା ବିଳାସରେ ଗୋଟିଏ ପଦ ବ୍ରଜନାଥ ବଡ଼ଜେନା କହିଲେ, କହିଲା ଅତି ସୁଧ ମନେ ସୁମନେ ଘେନ ଅମିୟ ରସ
ଆହାରେ ଘେନ ଅମିୟ ରସ।
ଅଚଳ କୁମାରୀ ବଢିଲା ଦିବସ।
ସେ ଫୁଲ।
କଥାଟି ହଉଛି, ଭାଇକି ମୋର ପ୍ରଶ୍ନଟିଏ ଦବ।
କହନ୍ତୁ ଆଜ୍ଞା।
ନାଇଁ କି?
ଦିଅନ୍ତୁ।
ଦିଅ ଦିଅ ଦିଅ।
ଶିବଙ୍କର ଏ ପୁଅ, ପାଞ୍ଚ ମୁଣ୍ଡ, ପାଞ୍ଚ ମୁଣ୍ଡରେ 15 ନେତ୍ର।
ଆଜ୍ଞା।
କୋଉ ନେତ୍ର ଆପଣ ମାନଙ୍କର ପରବର୍ତ୍ତୀ କାଳରେ ପଡି କନ୍ଦର୍ପକୁ ଭସ୍ମ କରିଥିଲା? ମୁଁ ଜାଣିଲି ବୟସ ବଢିଲାଣି, ଥରଥର ହେଲାଣି, ଦି ଗୋଟାଏ ପଦ ପଢୁଛି।
ଆଜ୍ଞା, ଗୋଟାଏ ପଦ, ଗୋଟାଏ ପଦ ଟାଣି ଆଣନ୍ତୁ।
ପଢ ପଢ। ଟାଣ।
ରାବଣ କୃତ ଶିବ ତାଣ୍ଡବ କଲେ ଜଟା କଟା ହସ ଭ୍ରମ ଭ୍ରମ ଧଗ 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 ଜଳ ଲଲାଟ
କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ।
ଜଟା କଟା ହସ ଭ୍ରମ ଭ୍ରମ ନୀଳିମଲେ ଧରି ବିଲ୍ୱଳ ବିତିବଲ ବିରାଜମାନ ମୂର୍ଦ୍ଧନି ଧଗ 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 ଜଳ ଲଲାଟ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ। ତେଣୁ ଶିବଙ୍କର କୋଉ ଆଖି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କନ୍ଦର୍ପକୁ ଭସ୍ମ କରିଥିଲା? ଯଦି ଭାଇ କହିବେ ଏପର୍ଯ୍ୟନ୍ତ କନ୍ଦର୍ପ ଭସ୍ମ ହେଇନି, ଆଉ ପ୍ରଶ୍ନଟା ଦେଇଦେଲେ ତାହେଲେ ଗୋଟିଏ କଥା, ଆଉ ଗୋଟିଏ ଛୋଟିଆ କଥାଟିଏ କହୁଛି।
କହୁନା।
କଲେ ରବି ମୌଜିଆ ଶ୍ଲୋକଟିଏ କଲେ, ରବି ଭୌମେ ଗୁରୁ ସ୍ୱର୍ଗେ ମର୍ତ୍ତ୍ୟଞ୍ଚ ବୁଧ ସମୟ ଶୁକ୍ର ଶନିଶ୍ଚ ପାତାଳେ ଶିବ ସ୍ଥାନ ବିଧୀୟତେ।
ସମୟ।
ରବି ଭୌମେ, ରବିବାରେ, ଭୌମ ହେଲା ମଙ୍ଗଳବାରେ ଆଉ ଗୁରୁବାରେ, ଇଏ 3 ଦିନ ଶିବ ରହନ୍ତି ସ୍ୱର୍ଗରେ, ଯାହା ଆପଣଙ୍କର ଶଙ୍କରାଚାର୍ଯ୍ୟ କହନ୍ତି।
ଭୌମେ।
ଶୁକ୍ର ଶନିଶ୍ଚ ପାତାଳେ, 2 ଦିନ ରହନ୍ତି ପାତାଳପୁରରେ।
ପାତାଳେ।
ପାତାଳପୁରରେ।
ସୋମବାରେ ବୁଧବାରେ ବହୁ ଯାଉଛି ସୋମବାର ଶିବ ମନ୍ଦିର, ଆପଣଙ୍କର ଭଜନ କହୁଛି। ତେଣୁ ସୋମବାର ବୁଧବାରେ ରହନ୍ତି ଶିବ ମର୍ତ୍ତ୍ୟରେ। ଯଦି ସୋମବାର ବୁଧବାରେ ଶିବ ମର୍ତ୍ତ୍ୟରେ ରହନ୍ତି, ତାହେଲେ ଏହି ଦୁଇ ବାର ମର୍ତ୍ତ୍ୟପୁରେ ଭାଇ ହୁଅନ୍ତା ପୂଜା ଅର୍ଚ୍ଚନା, ଆଉ ପାଞ୍ଚ ବାରେ ଶିବ ଠାକୁର ତ ହୋଇ ଜାନ୍ତେ ପଞ୍ଜାନନା। ଯଦି ଶିବ 2 ଦିନ ଶଙ୍କରାଚାର୍ଯ୍ୟଙ୍କର ବାକ୍ୟ ଅନୁସାରେ ସୋମବାର ଆଉ ବୁଧବାରେ ମର୍ତ୍ତ୍ୟରେ ରହିଲେ, ଯଦି ଗୁରୁବାର ମଙ୍ଗଳବାରେ ଆପଣଙ୍କର ରବିବାର ରହିଲେ ସ୍ୱର୍ଗରେ।
ହେଲେ।
ଇଏ ବ୍ରାହ୍ମଣ ନନା ଯୋଉ ଯଜମାନଠୁ ନଡ଼ିଆ ଠକିକିରି ନଉଛନ୍ତି, କାହିଁକି ନଉଛନ୍ତି? ସିଏ କଣ ଯାଉଛନ୍ତି ସ୍ୱର୍ଗକୁ ଶିବଙ୍କୁ ନଡ଼ିଆ ବାଡ଼େଇବାକୁ? ସୋମବାର ବୁଧବାର 2 ଦିନ ଶିବ କବାଟ ଖୋଲା ରଖିବେ, ଆଉ 5 ଦିନ ବନ୍ଦ କରିଦେବେ। ଆଉ ଶୁଣୁଥିଲେ ମୋର ଗୁଣିକ ପ୍ରବର ଯାହାକି ବିଷୟ କେତେ ଆଶା କରି ଧାଇଁ ଆସିଥିଲି, ହେଲା ସବୁ ଅକାରଣ। ପୁଣି ଯେବେ କେବେ ଭାଗ୍ୟରେ ଘଟିବ ଆସି ଏଠି ହେବ ପାଲା। ସମୟ ସାପେକ୍ଷ ବିଷୟ ମଧ୍ୟମେ ପଡ଼ିଗଲା ଏବେ ତାଲା।
ଜଗତଜନନୀ ଯିଏକି ଶଙ୍କରାଚାର୍ଯ୍ୟ, ଯେଉଁ ଶଙ୍କରାଚାର୍ଯ୍ୟଙ୍କ କଥା ଏ କହିଲେ, ଯେଉଁ ଶଙ୍କରାଚାର୍ଯ୍ୟ କହିଛନ୍ତି କେବଳ ସୋମବାର ଆଉ ବୁଧବାର ଇଏ ମର୍ତ୍ତ୍ୟରେ ରହିବେ, ବାକି ସବୁ ସ୍ୱର୍ଗରେ ଆଉ ପାତାଳରେ। ତାକୁ ଦେଖିବା କ'ଣ ଉତ୍ତର ଆମ ଗାୟକ ଦେଉଛନ୍ତି, ତାକୁ ଦେଖିବା। ତେଣୁ ସେଇ ଶଙ୍କରାଚାର୍ଯ୍ୟ ମାଙ୍କର ଅବସ୍ଥିତି ସ୍ୱୀକାର କରୁନଥିଲେ। ମା ତାଙ୍କୁ ଅବସ୍ଥିତି ଦେଖେଇଦେଲେ ଗୋଟିଏ ଦହି ବିକିବା ନାରୀ ଭାବରେ, ଏବଂ ଶଙ୍କରାଚାର୍ଯ୍ୟ ମାତାଙ୍କୁ ସ୍ୱୀକାର କରି କେତେ ସ୍ତୁତି ମା ପାଇଁ କରିଛନ୍ତି। ଶିବଙ୍କୁ କରିଛନ୍ତି ମା ତୋର ଆଜି ଯେଉଁ ଅବସ୍ଥା, ତୁ ନିର୍ଭରଶୀଳ ହେଉଛୁ ମା ଉପରେ। ତେଣୁ ସେଇ ମାତୃଶକ୍ତିର ପ୍ରଚାର ପ୍ରସାର କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆମର ମଞ୍ଚରେ ଅଛନ୍ତି ଶ୍ରୀ ଯୁଗଳ କିଶୋର ସାହୁ ଗାୟକ ମହାଶୟ, ବରିଷ୍ଠ ଏବଂ ଅଭିଜ୍ଞ ପୂର୍ବବର୍ତ୍ତୀ ଗାୟକଙ୍କ ଭଳି। ସେଇମାନଙ୍କୁ ନେଇକରି ଏଇ ମାତାଙ୍କର ଯୁଗାବତାରଣ, ଜନ୍ମାନ୍ତର ଜନ୍ମାନ୍ତରରେ ମାତାଙ୍କର ଆବିର୍ଭାବ କଥା ଦିଆଗଲା। ଗୋଟିଏ କଥା, ପର୍ବତ ଗର୍ଭରୁ ହିମାଳୟ ନାମ ନାଗାଧିରାଜ ଯଦିଓ କୁହାଯାଇଛି, ପର୍ବତ ଦେହରୁ ମାତା ଆସିନାହାନ୍ତି। ମାତା ଗର୍ଭ ସମ୍ଭୂତା, ମାତା ଅଯୋନି ସମ୍ଭୂତା ଏବଂ ଯୋନି ସମ୍ଭୂତା ମଧ୍ୟ। ଏବଂ ସେ ଗର୍ଭ ସମ୍ଭୂତା ହେଲେ ପର୍ବତ। ଗୋଟେ ଭଲ କଥା ପୂର୍ବରୁ ଆମର ଯେ କହିଲେ ଯେ ଆମର ଲଲାଟେନ୍ଦୁ କେଶରୀ, ଯେ ପର୍ବତ ନାମକ ସାଙ୍ଗିଆ ଥିବା ରାଜାର କନ୍ୟା, ଏଇଟା ବଡ଼ କଥା। ପର୍ବତ କନ୍ୟା ଯେଉଁ କୁହାହେଉଛି, ପର୍ବତ ଗୋଟା ସାଙ୍ଗିଆ। ପର୍ବତ ମାନେ ଯେଉଁ ଉଡ଼ୁଥିଲେ ପୁରାଣ ତାକୁ ସେମିତି କହିଲା, କିନ୍ତୁ ପର୍ବତ ସାଙ୍ଗିଆ ଧରି ପର୍ବତ ମଧ୍ୟ ରାଜାମାନେ ଥିଲେ, ଏସବୁ କଥା ଚାଲିଥିଲା। ତେଣୁ ମା ଯେତେବେଳେ ବାରମ୍ବାର ଆସୁଛି, ସିଏ ବି ବ୍ରହ୍ମର ଖେଳା, ନିଜର ଅଂଶ ଭିତରୁ ମା ଆସି ଗର୍ଭ ସମ୍ଭୂତା ହେଇ ସଂସାର ଲୀଳା କରୁଛି। ସେଇ କଥାକୁ ଆମେ ଆଜି ଦେଖାଉଛେ, ଗାୟକମାନେ ତାକୁ କରିଛନ୍ତି। ଆରମ୍ଭ କରନ୍ତୁ ଆମର ଯୁଗଳ କିଶୋର ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୋତେ ଶିଖାଇଲା ରେ ଏହି ଅପୂର୍ବ ନାଟ, ତୋତେ କିଏ ଶିଖାଇଲା ରେ? ଏହି ଅପୂର୍ବ ନାଟ ତୋତେ କିଏ ଶିଖାଇଲା ରେ? ଏହି ଅପୂର୍ବ ନାଟ। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା
କୂଳରେ କଦମ୍ବ ମୂଳରେ
ଜଗି ବସିଥାଉ ଘାଟ, ତୋତେ କିଏ ଶିଖାଇଲା ରେ? ଏହି ଅପୂର୍ବ ନାଟ ତୋତେ। ସମାଜ ସୁବିଦୁଷ ଚିତ୍ତ କରି ତୋଷ ତୋତେ
କିଏ ଶିଖାଇଲା ରେ?
ଅମିୟ ରସରୁ ଆଜ୍ଞା ଯେ ରସ ସରସ
କିଏ ଶିଖାଇଲା ରେ?
ଏ ବ୍ରଜ କୌତୁକୀ ଜନ ଶୁଣୁଥିଲେ ରହି, ତୋତେ କିଏ ଶିଖାଇଲା ରେ? ଯାହା ଯାହା ନ୍ୟାୟମାନ ଗଲା ଦିନ କହି, ତୋତେ କିଏ ଶିଖାଇଲା ଯାହା ଯାହା ଆଲୋଚନା ହେଲା ନ୍ୟାୟମାନ
ରେ? କିଏ ଶିଖାଇଲା ରେ?
ପ୍ରଥମ ଥାକେ ପଣ୍ଡିତେ କରୁଥିଲେ ଧ୍ୟାନ।
କିଏ ଶିଖାଇଲା ରେ?
ଆମର ଲଲାଟ ବାବୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି।
ହଁ ଆଜ୍ଞା। ଆଜ୍ଞା।
ସେ ଓଡ଼ିଆକୁ ଆମେ ମୀମାଂସା କରିବା।
ବେଶ।
କିନ୍ତୁ ଗୋଟିଏ କଥା ସିଏ କହିଲେ ଯେ ରିଟାୟାରମେଣ୍ଟ ପରେ ଶିକ୍ଷକମାନେ ସାକ୍ଷୀ ଦେବା ପାଇଁ ହେଉଛନ୍ତି ଅଯୋଗ୍ୟ।
କଣ ଆଜ୍ଞା? ପରେ ଅଯୋଗ୍ୟ।
ଆମର ସମୀକ୍ଷକ ମହୋଦୟ, ସେ ମଧ୍ୟ ହେଉଛନ୍ତି ଜଣେ ପୁରାତନ ଶିକ୍ଷକ।
ବେଶ। ଶିକ୍ଷକ।
ତାପରେ ଶିକ୍ଷକମାନଙ୍କର ସେ ବି ହେଉଛନ୍ତି ଶିକ୍ଷକ।
ବେଶ। ଆଜ୍ଞା।
ଶିକ୍ଷକ ସାକ୍ଷୀ ଦେବା ପାଇଁ ହେଉଛନ୍ତି ଅନୁପଯୁକ୍ତ।
ହଁ। ଆଜ୍ଞା।
କୋର୍ଟକୁ ଯାଇପାରିବେ ନାହିଁ।
ନା।
ଶିକ୍ଷକର ବିନା ଇଙ୍ଗିତରେ ରାଜନୀତି ପରିଚାଳିତ ହୋଇପାରିବ ନାହିଁ।
ନା।
ଆରେ ମର୍ତ୍ତ୍ୟରେ କ'ଣ ରାଜନୀତି କରୁଛନ୍ତି?
ଏଇ।
ଯେତେବେଳେ ରାବଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଠି ଦେବତାମାନେ ଚିନ୍ତା କଲେ, କାହାକୁ ନେଇକି ଗଲେ?
କାହାକୁ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ।
ଭଞ୍ଜ। ଆଜ୍ଞା।
ଏଠି ବାମଦେବ ଦେବରାଜ ଗୁରୁ ସଙ୍ଗତିରେ,
ଗୁରୁ ସଙ୍ଗତିରେ ଭଲା, ଗୁରୁ ସଙ୍ଗତିରେ।
ରହ, ଆଉ କିଛି ଆବଶ୍ୟକ ନାହିଁ।
ନାଇଁ ଆଜ୍ଞା।
ମୋର ଯେତିକି ଦରକାର ସେତିକି।
ଆଜ୍ଞା।
ସାଇକେଲରେ ଫର୍କ ନଷ୍ଟ ହେଇଯାଇଛି, ମୁଁ ଫ୍ରେମ୍ କିଣିବି।
ନାଇଁ ଆଜ୍ଞା, କଣ?
ବାମଦେବ ଦେବରାଜ ଗୁରୁ ସଙ୍ଗତି।
ସଙ୍ଗତିରେ।
ଗୁରୁ ହେଉଛନ୍ତି କିଏ ନା ବୃହସ୍ପତି।
ଆଜ୍ଞା।
ଇଏ ଯେତେବେଳେ ରାଜନୀତି ହେଲା, ଚାଲ ଯିବା ଆମେ ବିଷ୍ଣୁଙ୍କ ପାଖକୁ।
ହଁ ଆଜ୍ଞା।
ହେଣେ ଗୁରୁଙ୍କୁ ଯେତେବେଳେ କୁହାଗଲା, ମୁଁ ତ ସାର ଲୋକ, ମୁଁ କ'ଣ ଯିବି?
ହଁ।
ନା ନା, ଆପଣ ଯଦି ନ ଯିବେ, ଯିଏ ଶିକ୍ଷାଦାନ କରୁଛନ୍ତି ସିଏ ଯଦି ଆଗରେ ନ ଯିବେ, ତାହେଲେ କ'ଣ ରାଜନୀତି ଫଳପ୍ରଦ ହେଇପାରିବ କି?
ଏ। ଆଜ୍ଞା। ହଁ। ନା ନା।
ଆମେ ଯେତେବେଳେ ଅବାଟକୁ ଯିବୁ, ସେତେବେଳେ ବାଟକୁ ଆଣିବ କିଏ?
ଆଜ୍ଞା। କିଏ?
ନା ଶିକ୍ଷକ ଆଣିବେ।
ଶିକ୍ଷକ।
ଆରେ ଗୁରୁ ଆଣିବେ। ତେଣୁ ସମସ୍ତଙ୍କର ଗୁରୁ ବନ୍ଦେ ଜଗତ ଗୁରୁ।
ଗୁରୁ।
ଜଗତର ଗୁରୁ ହେଉଛନ୍ତି ନିଜେ ଭଗବାନ।
ଭଗବାନ।
ଭଗବାନ ହେଉଛନ୍ତି ଗୁରୁ। ବୋଲା ମୁହି ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ମୋ ବିନୁ। ଗୁରୁଙ୍କ ଦେହରେ ଭଗବାନ କଣ କରନ୍ତି ନା ବସନ୍ତି।
ଗୁରୁ। ଆଜ୍ଞା। ବସନ୍ତି।
ଆଉ ଏତେ ବଡ଼ କଥା କହିବାଟା ଉଚିତ ନୁହେଁ।
ନାଇଁ ଆଜ୍ଞା।
ଦ୍ୱିତୀୟ କଥା, ମୁଁ ଆଜ୍ଞା ବୁଢ଼ା ହେଇଗଲିଣି।
ଆଜ୍ଞା। ହଁ।
କିନ୍ତୁ ବୁଢ଼ା ହେଇଯିବା ପରେ ସେ ଭାଉଜଙ୍କ ପାଖକୁ ଚିଠି ଲେଖିବେ ଯେ ଯାହା ହଉ, ମୁଁ ଆଉ ପାଲାକୁ ଆସିବିନି।
ଆହା। ବେଶ। ନା।
ଆରେ ଯେଉଁ ଘରେ ନାହିଁ ବୁଢ଼ା, ସେ ଘର ଯାଉଛି ଉଡ଼ା।
ଉଡ଼ା।
ବରଯାତ୍ରୀ ହେଇକି ଗଲେ ଟୋକାଏ, ଟୋକାଙ୍କୁ କନ୍ୟାଦାନ ଦିଆଗଲା ନାହିଁ।
ବେଶ। ନାହିଁ।
ହେଣେ ଆଜ୍ଞା ସେ ବୁଢ଼ାମାନେ କହିଲେ, ତାଙ୍କୁ ଯାହା କହିବ ସେଇମିତି ତ ଫେରେଇ ଦେବାଟା ଉଚିତ ନୁହଁ, ତାଙ୍କୁ କୁଣ୍ଡା ଦେଇଦିଅ।
ବୁଢ଼ା। ଏଇ।
କୁଣ୍ଡାରେ ଦଉଡ଼ି ବୋଳିଲେ ଏଣେ ଆଜ୍ଞା ସେ ଆମ ଗାଁରୁ କନ୍ୟା ନେଇକି ଯିବେ।
ବୋଳିଲେ। ଯିବେ।
ଇଏ ଟୋକାକୁ ଯେତେବେଳେ କହିଲେ, ଏଣେ ଟୋକା କ'ଣ କଲେ ନା ଆଜ୍ଞା ବଳି ପାଇଲେନି, କହିଲେ କୁଣ୍ଡାରେ କ'ଣ ଦଉଡ଼ି ବଳା ହବ?
ହଁ।
ସିଏ ଆସିକି ତାଙ୍କ ବୁଢ଼ାଙ୍କୁ କହିଲେ, କିନ୍ତୁ ଟୋକା କେମିତି ଫେଲ ମାରି ଯାଉଛନ୍ତି।
ଆଜ୍ଞା। ଏ।
ଏଣେ ଆଜ୍ଞା ବୁଢ଼ା ଦଳ ଯେତେବେଳେ ଗଲେ, କହିଲେ, ହଁ କୁଣ୍ଡାରେ ଦଉଡ଼ି ବଳା ହୁଏ।
ଆଜ୍ଞା। ହଁ।
ତାଙ୍କ ପିଲାମାନଙ୍କୁ କହିଲେ, କହିଲେ ଆରେ ତମ ମା ମାନଙ୍କୁ ଯେତେବେଳେ ଆମେ ଆଣିଥିଲୁ, ଆମ ବାପା ମାନେ କୁଣ୍ଡାରେ ଦଉଡ଼ି ବୋଳି ଇଏ ତମ ମା ମାନଙ୍କୁ ଆଣିଥିଲେ।
କହିଲେ। ହେଲୋ। ହେଲେ।
ହଁ, ତାହେଲେ ଇଏ ଯାଇ ପହଞ୍ଚିଲେ। ତାଙ୍କୁ ଯେତେବେଳେ କୁଣ୍ଡା ଗୁରାକ କଣ କଲା ନା ଦିଆଗଲା, ସେ କହିଲେ ହଁ ଆମେ କୁଣ୍ଡାରେ ଦଉଡ଼ି ବଳିବୁ।
ଗଲା।
ତାଙ୍କ ଟୋକା ସବୁ ଦେଇଦେଲେ। ସେ କହିଲେ ବାପା, ଦଉଡ଼ି ବଳିବାକୁ ହେଲେ ପାଣି ତସଲାଏ ଦରକାର, ଆମେ ପାଣି ହାତ ହେଲେ ଦଉଡ଼ି ବଳିବୁ।
ବଳେଇବ।
ଇଏ ତସଲାଏ ଲେଖେ ପାଣି ଆଣିକି ଥୋଇଦେଲେ।
ଥୋଇଲେ।
ଇଏ ସବୁ ବୁଢା ମାଲି ମାରିକି ବସିଗଲେ, ଆଣ୍ଠୁ ପକେଇକି କୁଣ୍ଡାକୁ ପଣ୍ଡିତେ ଦଳୁଛନ୍ତି।
ଏ। ଏ।
ତାରି ଭିତରେ ଆଉ ତ କୁଣ୍ଡାରେ ଦଉଡ଼ି ବଳି ହଉନି।
ନାଇଁ।
ଏଠି ବୁଢା କହିଲେ ବାପା ପାଣି ଆଣ, ଆଣିଛୁ ତସଲା। ଇଏ ତସଲାରେ ଯଦି ପାଣି ଦବ ତାହେଲେ ଝୋଟ ଆଣ ଦଉଡ଼ି ବଳିବୁ, ଆଉ ଯଦି କୁଣ୍ଡାରେ ଆମେ ଦଉଡ଼ି ବଳିବୁ ତାହେଲେ ଟଙ୍ଗାରେ ଟଙ୍ଗାଏ ପାଣି ଯେବେ ତମେ ଆଣିକରି ମତେ ଦବ, ଏଇ କୁଣ୍ଡାରେ ତ ଦଉଡ଼ି ବଳିବା ଏହା ନୁହେଁ ଅସମ୍ଭବ।
ଦବା। ହଁ। ବଳେଇବ।
କହିଲା ଆରେ ଟଙ୍ଗାରେ ଟଙ୍ଗାଏ ପାଣି ଆଣିଲେ ଦଉଡ଼ି ବଳା ହେବ, ଇଏ କୋଉ ଟଙ୍ଗାରେ ଟଙ୍ଗାଏ ପାଣି ଆଣିବେ?
ପାଣି। ଏଇ। ଆଜ୍ଞା।
ଟଙ୍ଗାରେ ପାଣି ଯାଏନି।
ନାଇଁ।
ତାଙ୍କ ବୁଢାଙ୍କୁ କହିଲେ, ସେ କହିଲେ ଆରେ ଟଙ୍ଗାରେ ପାଣି ଯିବ ନାହିଁ କି କୁଣ୍ଡାରେ ଦଉଡ଼ି ବଳା ଯାଇପାରିବ।
ଆଜ୍ଞା। ଯିବନି। ବଳା ଯାଇପାରିବନି।
ତେଣୁ ଅକଲଟା କାହାର?
କାହାର?
ବୁଢାଙ୍କର।
ଆଜ୍ଞା।
ବୁଢା ବସିଯିବେ।
ଏଇ।
ଆରେ ବୁଢା ଯଦି ବସିଯିବେ, ତମେ ଚିଠି ଲେଖି ବସେଇ ଦବ, ତମ ଟୋକା ମାନଙ୍କର ଯୋଉ ଭୁଲ ଭାଲ ହଉଛି, ଆରେ ବୁଢା ଥିଲେ ସିନା କଣ କରିବେ ନା ସଂଶୋଧନ କରିବେ।
ଏ। ହଁ। ସଂଶୋଧନ ହବ।
ଆଁ?
ଆଜ୍ଞା।
ତେଣୁ ବୁଢା ଆଉ ଟୋକା ଭିତରେ ପ୍ରଭେଦ ହଉଛି କଣ?
ଆଗେଇ ଚାଲ।
ହଉ, ତାପରେ ଚିନ୍ତା କରିବା।
ଆଜ୍ଞା।
ତେଣୁ ବର୍ତ୍ତମାନ ତାଙ୍କର ହଉଛି ପ୍ରସନ୍ନ।
ଶିବ। ଶିବ।
ଶିବ ରହନ୍ତି ସ୍ୱର୍ଗରେ।
ସ୍ୱର୍ଗରେ।
ସ୍ୱର୍ଗ କଥା ସମସ୍ତେ ପଣ୍ଡିତେ କହନ୍ତି, କିନ୍ତୁ ମୋର ଏଇଠି ଗୋଟିଏ ଚିନ୍ତାଧାରା ଉଦ୍ରେକ ହୁଏ।
ଆଜ୍ଞା। କଣ ଆଜ୍ଞା?
କଥାରେ କହନ୍ତି ଲୋକେ ମଲେ ସ୍ୱର୍ଗ ଦେଖନ୍ତି, ଲୋକ ନ ମଲେ ସ୍ୱର୍ଗ ଦେଖିପାରିବ ନାହିଁ।
ଦେଖନ୍ତି। ନାଇଁ।
ଏଣେ ମଲେ ତ ସବୁ ହଉଛି ଅନ୍ଧାର।
ହଁ। ବେଶ।
ତେଣୁ ଆଜ୍ଞା ମରିବ ଯିଏ ସେ ଦେଖିବ କଣ?
କେମିତି?
ତେଣୁ ଲୋକ ଥିଲେ ସ୍ୱର୍ଗ ଦେଖିବ, ଲୋକ ମଲେ ସ୍ୱର୍ଗ ଦେଖିପାରିବ ନାହିଁ।
ଦେଖିବା।
ଏଇଟା ହେଉଛି ମୋର ଦୃଢ଼ୋକ୍ତି ମତ।
ଆଜ୍ଞା।
ତାହେଲେ ଆମେ ଚିନ୍ତା କରିବା ସ୍ୱର୍ଗ କାହାକୁ କହନ୍ତି।
ସ୍ୱର୍ଗ।
ସ୍ୱର୍ଗର ସଂଜ୍ଞା ନିରୂପଣ କରିବାକୁ ଯାଇ କଠୋପନିଷଦ ଗୋଟିଏ ପଦ କହେ, ବୋଲା ସ୍ୱର୍ଗେ ଲୋକେ ନ ଭୟ କିଞ୍ଚ ନାସ୍ତି, ନ ତତ୍ର ତ୍ୱଂ ନ ଜରୟା ବିଭେତି, ଉଭେ ତୀର୍ତ୍ୱା ସନୟା ପିପାସେ ଶୋକା।
ଯାଇ। କଣ?
ଗୋ ମୋଦତେ ସ୍ୱର୍ଗ ଲୋକେ। ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ। ଏଇଗୁଡ଼ାକ ଯୋଉଠି ଥାଏ ସେଇଠି ହେଉଛି ସ୍ୱର୍ଗ। ଏଣେ ସ୍ୱର୍ଗ କଥା ଯଦି ଆପଣ ସୁଖରେ ଆନନ୍ଦରେ ଶୋକାତି ଗୋ ମୋଦତେ ସ୍ୱର୍ଗ ଲୋକେ, ଏଣେ ଆନନ୍ଦ ପାଇଲେ ତାକୁ ଆମେ ସ୍ୱର୍ଗ ବୋଲି କହିବା। ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି, ଆପଣ ସ୍ୱର୍ଗୀୟ ସୁଖ କେମିତି ଭୋଗ କରିବେ? ବୋଲା ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ହୃଦୟ ଦେଇଛ ତେଣୁ ମୁଁ ଆନନ୍ଦେ ରହିଛି ସଂସାରେ, ସୁଖ ଭୁଞ୍ଜି ନୀତି ନୀତି। ବାପା ମା ଭାଇ ଭଉଣୀ ବନ୍ଧୁ ଏମାନଙ୍କ ହୃଦୟରେ ପ୍ରୀତିଭାବ ଥିଲେ ଆପଣ ସୁଖ ଲାଭ କରିବେ, ସେଇଟା ହଉଛି ସ୍ୱର୍ଗୀୟ ସୁଖ। କିନ୍ତୁ ମୋ ମତରେ ଏଣେ ଆଜ୍ଞା ବାପ ମା ଆଉ ବର୍ତ୍ତମାନ ଆମ ବୟସର ଲୋକ ଯିଏ ତାଙ୍କ ବାପ ମା ନାହାନ୍ତି, ତାଙ୍କଠୁ ସୁଖ ପାଇପାରିବେ କି? ଭାଇ ବି ନେଇ ଯାଇଛନ୍ତି, ତାଙ୍କଠୁ ସୁଖ ପାଇପାରିବା କି? ବନ୍ଧୁ ଦୁଆରକୁ ଆଉ ଯିବା ଆସିବା କରିପାରୁନି, ସୁଖ ଭୋଗ କରିପାରିବା କି? ତେଣୁ ସୁଖ କୋଉଠି ହବ? ଏଇଟା ହଉଛି ମୋ ମତ। ପୁତ୍ର ପୁତ୍ର ବଧୁ ନାତି ନାତୁଣୀର, ପୁତ୍ର ପୁତ୍ର ବଧୁ ନାତି ନାତୁଣୀର ହୃଦୟ ଦେଇଛ ପ୍ରୀତି ରହ, ତେଣୁ ମୁଁ ଆନନ୍ଦ ରହିଛି ସଂସାରେ ସୁଖ ଭୁଞ୍ଜି ନୀତି ନୀତି। ଆପଣଙ୍କର ପୁଅ, ଆପଣଙ୍କର ପୁତ୍ର ବଧୂ, ତାହେଲେ ଇଏ ଦେଲେ କଣ ହବ ନା ସୁଖ। ତାହେଲେ ଆମେ କହିବା ସ୍ୱର୍ଗରେ ରହନ୍ତି ଶିବ। ଶିବ କୋଉଠି ରହନ୍ତି ନା ଯୋଉଠି ଇନେ ପ୍ରୀତି ସମ୍ପର୍କ ରହିଛି ସେଇଠି ରହିଥାନ୍ତି। ତାପରେ ତାଙ୍କ ପ୍ରଶ୍ନର ଅଳିଆ ମର୍ତ୍ତ୍ୟରେ ରହନ୍ତି ସୋମବାର ଆଉ ବୁଧବାର। ତାହେଲେ ଯେତେବେଳେ ଯାଆନ୍ତି ଶିବଙ୍କ ପାଖକୁ ପୂଜା ସେ କେମିତି ପାଆନ୍ତି ନା ଯେତେବେଳେ ଶିବଙ୍କ ପାଖରେ ସେମାନେ କଣ କରନ୍ତି ନା ଶିବ ସ୍ତୋତ୍ର ପାଠ କରନ୍ତି, ସେ ସମୟରେ ମା ପାର୍ବତୀ ଆସି ଉଭା ହୁଅନ୍ତି ଏବଂ ସେଇଠି ତାଙ୍କର ପୂଜା ଉପାସନା କରିଥାନ୍ତି। ହଉ, ବର୍ତ୍ତମାନ ଓଡ଼ିଆ ପରିଷ୍କାର ହେଇଗଲା। ବର୍ତ୍ତମାନ ବିଷୟବସ୍ତୁକୁ ଆମେ ଯିବା। ଏଣେ ତାଙ୍କର ଶ୍ଲୋକଟା ରହିଛି ଯେ ମା ପାର୍ବତୀ ଜନ୍ମଗ୍ରହଣ କରିଛନ୍ତି। ମା ପାର୍ବତୀ ଯେତେବେଳେ ଜନ୍ମଗ୍ରହଣ କଲେ, ପୁନର୍ଜନ୍ମ ତାଙ୍କର ହେଲା। ଏଣେ ଆମର ମହାଶୟ କହୁଥିଲେ ଯେ ସେ ହେଉଛନ୍ତି ଅଜୋନି ସମ୍ଭୂତା, ଇଏ ହେଉଛି ଠିକ କଥା। କିନ୍ତୁ ସେ କେମିତି ଅଜୋନି ସମ୍ଭୂତା ହେଲେ? କଥାଟା ତ କଥାକୁ ମନେ ପଡିଯାଉଛି ନା। ସମାନସିଂ ମେରୁ ସଖ ପିତୃଣାଂ କନ୍ୟାକୁଳ ସେ ସ୍ଥିତ ସ୍ଥିତଜ୍ଞ ମେନାଂ ମୁନିନାଂ ଅପି ମାନନୀୟା ଆତ୍ମାନୁରୂପଂ ବିଧିନୋପଜମେ। ଗର୍ଭସ୍ଥ ଥିଲେ କାଳିଦାସ ପ୍ରମାଣ କଲେ, କାଳକ୍ରମେଣ ତୟ ପ୍ରବୃତ୍ତେ ସ୍ୱରୂପ ଯୋଗ୍ୟ ସୁରତ ପ୍ରସଙ୍ଗେ ମନୋରମ ଯୌବନ ମଦ୍ବହନ୍ତ୍ୟା ଗର୍ଭବତ ଭୂଧର ରାଜପତ୍ନ୍ୟା। ମା ପାର୍ବତୀ ବଢି ଚାଲିଲେ। ସିଏ ଆସିଲେ କି ନା ଦେବର୍ଷି ନାରଦ। ରୂପ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଏଣେ ଆଜ୍ଞା ନାରଦ ଯେତେବେଳେ ହସ୍ତରେଖା ଦେଖି କହିଦେଲେ ଯେ ଇଏ ଦିନେ ନା ଦିନେ ଶିବଙ୍କର ପତ୍ନୀ ହବ। ଏଣେ ନଗନ ବୋଲି ଲଙ୍ଗଳା, ସିଏ ହେଉଛି ଯୋଗୀ, ସିଏ ହେଉଛି ଜଟିଳ ମନ, ଏଇଭଳିଆ ବରକୁ ସିଏ ପାଇବ। ଏଣେ ଆଜ୍ଞା ସତୀ ପାର୍ବତୀଙ୍କର ମନଟା ଖୁସି ହେଇଗଲା, ମା ମନରେ ଟିକେ ଦୁଃଖ ଆସିଲା। ସେ ଯାହା ହଉ ସମୟ କ୍ରମେ ଏଣେ ପିତାଙ୍କର ଅନୁମତି ନେଇ ସେ ଗଲେ ପଣ୍ଡିତେ ତପସ୍ୟା କରିବା ପାଇଁ। ଏଣେ ତପସ୍ୟା ଯେତେବେଳେ କଲେ, ଏଣେ ଆଜ୍ଞା ତାଙ୍କର କଣ ହେଲା ନା ଫଳବତୀ ହେଇପାରିଲା ନାହିଁ। ନହବାର କାରଣ ହଉଛି କଣ? ସେଇ ସମୟକୁ ଏଣେ ଶିବ ଆଉ ପାର୍ବତୀ ତାଙ୍କର ଯଦି ମିଳନଟା ହେଇଯିବ ନାଇଁ, ଶିବଙ୍କର ହବ, ତାଙ୍କର ଧ୍ୟାନ ଭଗ୍ନ କଲେ। ତେଣୁ ଧ୍ୟାନ ଭଗ୍ନ କରିବା ପାଇଁ ପଠେଇ ଦିଆଗଲା କାହାକୁ ନା କନ୍ଦର୍ପକୁ କୁହାଗଲା। ତେଣୁ କନ୍ଦର୍ପ କଣ କଲେ? ଏଣେ ଆଜ୍ଞା ସିଏ ସର ଯୋଖିଲେ। ସେ ଯେତେବେଳେ ସର ଯୋଖିଲେ, ଶିବ ବସିଛନ୍ତି ପଣ୍ଡିତ ତପସ୍ୟାରେ, ମନୋ ନବଦ୍ୱାର ନିଷିଦ୍ଧ, ସେ କଥା କହିବା ପାଇଁ ବେଳ ନାହିଁ। ତାପରେ ହେଲା କଣ ନା ତାଙ୍କର ଯେତେବେଳେ ପାର୍ବତୀଙ୍କ ହସ୍ତରୁ ଏଣେ ସିଏ ଏଣେ ଆଜ୍ଞା ହାର ଗ୍ରହଣ କରୁଥିଲେ, ଫୁଲମାଳ ଗ୍ରହଣ କରୁଥିଲେ, ସେଇ ସମୟରେ କିଞ୍ଚିତ ଭାବାନ୍ତର ସୃଷ୍ଟି ହେଲା। ବୋଲା ହରସ୍ତୁ କିଞ୍ଚିତ ପରିଲୁପ୍ତ ଧୈର୍ଯ୍ୟ ଚନ୍ଦ୍ରୋଦୟାଲମ୍ବ ବାମ୍ବୁରାଶି ଉମା ମୁଖେ ଫଳ ଉମା ମୁଖେ ବିମ୍ବ ଫଳାଧରୋଷ୍ଠେ ବ୍ୟାପାରୟାମାସ ବିଲୋଚନାନି। ତ ତାଙ୍କର ପଣ୍ଡିତ ଭାବାନ୍ତର ସୃଷ୍ଟି ହେଲା। କାହିଁକି ତାଙ୍କର ମୁଖ କମଳକୁ ଏଣୁ ମୁଁ ବାରମ୍ବାର ଚୁମ୍ବିବା ପାଇଁ ଇଚ୍ଛା କରୁଛି। ଏଇ କଥା ଚିନ୍ତା କଲା ପରେ ସେ ଚାରିଆଡ଼କୁ ଚାହିଁଦେଲେ। ଯୋଉ ନେତ୍ରରେ ସିଏ ଭସ୍ମ କଲେ, ଅଥେନ୍ଦ୍ରିୟ ମଗୁଜୁମ ନେତ୍ର ପୁନର୍ବସିତ୍ୱାତ୍ ବଳ ନିଗୃହ ହେତୁ ସ୍ୱଚେତ ବିକୃତି ଦିଦୃକ୍ଷେ ଦିଶା ଉପାନ୍ତେ ସୁସସାର୍ଯ୍ୟ ଦୃଷ୍ଟି। ତେଣୁ ତାଙ୍କର ଅଯୁଗ୍ମ ନେତ୍ରରୁ ଅଗ୍ନି ନିର୍ଗତ ହେଲା। ସେ ଅଗ୍ନି ଯେତେବେଳେ ନିର୍ଗତ ହେଲା, ଏଣେ ଆଜ୍ଞା କନ୍ଦର୍ପଙ୍କ ଉପରେ ପଡ଼ିଲା। ଏଣେ କନ୍ଦର୍ପ ଭସ୍ମ ହେଲେ। କନ୍ଦର୍ପ ଯାଇଛନ୍ତି ଦେବତାମାନଙ୍କର କାର୍ଯ୍ୟ କରିବା ପାଇଁ, କିନ୍ତୁ ଦେବତାମାନଙ୍କର କାର୍ଯ୍ୟ କରି ଏଣେ ପରର ଉପକାର କରି ଯଦି ସିଏ ପଣ୍ଡିତ ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ତ କେହି ଆଉ ପରର ଉପକାର କରିବା ପାଇଁ ଯିବେ ନାହିଁ। ଏଣେ ଆଜ୍ଞା କହିଥିଲେ ଇନ୍ଦ୍ରଙ୍କୁ କିଏ? ଏଣେ ଆଜ୍ଞା କନ୍ଦର୍ପ। ସେ କହିଥିଲେ, ପ୍ରଭୁ, ମୁଁ ଆପଣଙ୍କର କାର୍ଯ୍ୟ କରିବି। ତଦପି କରବ ମଇ କାଜୁ ତୁମାରା, ମୁଁ ତଥାପି ଆପଣଙ୍କର କାର୍ଯ୍ୟ କରିବି। ଶ୍ରୁତି କହ ପରମ ଉପକାର, ବେଦ କହୁଛି ପରର ଉପକାର କରିବା ଠାରୁ ଆଉ କିଛି ନାହିଁ। କିନ୍ତୁ ସେ ଭସ୍ମ ହେଲେ କାହିଁକି? କାରଣ ମନରେ ତାଙ୍କର ଗୋଟେ ଅହଙ୍କାର ରହିଲା। ସେ ଅହଙ୍କାରଟା ହଉଛି କଣ? ସେ କହିଥିଲେ, ଯେତେବେଳେ ଡାକିଦେଲେ ଆଜ୍ଞା କନ୍ଦର୍ପକୁ, କନ୍ଦର୍ପ ଅହଙ୍କାର ସକାଶେ ଭସ୍ମୀଭୂତ ହେଲେ। ସମାଜ ପାଇଁ ହେଉଛି ବାର୍ତ୍ତା, ଯେକୌଣସି କାର୍ଯ୍ୟ କର, ଅହଙ୍କାରକୁ ଲୋପ କର। କଣ ଅହଙ୍କାର ହେଲା? କୁମାର ସମ୍ଭବ କାଳିଦାସ କହନ୍ତି, ତବ ପ୍ରସାଦ କୁସୁମାୟୁଧୋପି ସହାୟ ମେକଂ ମଧୁମେ ବଲବ୍ଧା, ସହାୟ ମେକଂ ମଧୁମେ ବଲବ୍ଧା, ସହାୟ ମେକଂ ମଧୁମେ ହରସ୍ୟାପି ପିନାକ ପାଣି ଧୈର୍ଯ୍ୟ ଚ୍ୟୁତି କେ ମମ ଧନ୍ୟ ନନ୍ୟେ। କହିଲେ, ଆପଣଙ୍କ ଆଶୀର୍ବାଦରୁ ତବ ପ୍ରସାଦ କୁସୁମ ଆୟୁଧ ପି, ଯଦି ମୋର ହଉଛି ଫୁଲ ସର, ତଥାପି ମୁଁ କଣ କରିବି? ମୁଁ ଦେବଦେବ ମହାଦେବଙ୍କର ଧୈର୍ଯ୍ୟକୁ ଚ୍ୟୁତି କରିପାରେ। ଏଇଟା ହଉଛି ତାଙ୍କର ଗୋଟିଏ ଅହଙ୍କାର। ଦ୍ୱିତୀୟ କାରଣ ହଉଛି କଣ? ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ। ପୂର୍ବ ଅର୍ଜିଲା କର୍ମ ହଉଛି କଣ? ଏଣେ ପିତାମହଙ୍କୁ ଶର ନିକ୍ଷେପ କରି ଦେବ ସଭାରେ ଏଣେ ତାଙ୍କର ଇଜ୍ଜତ ମହତ ଲୁଟିଥିଲେ, ଯାହା ଫଳରେ କି ସେ ଉର୍ବଶୀ ବେଶିଆ ପଛରେ ଧାଇଥିଲେ। ତାଙ୍କ ଅଭିଶାପ ସ୍ୱରୂପ ଏଣେ ଆଜ୍ଞା କନ୍ଦର୍ପ ଜଳିବାକୁ ବାଧ୍ୟ ହେଲେ। କନ୍ଦର୍ପ ସିନା ଜଳିଗଲେ, ଏଣେ କନ୍ଦର୍ପ ଜଳିଯିବା ପରେ ଏଣେ ସତୀଙ୍କର ମନ ବିକଳ ହେଇ ଉଠିଲା। ସେ ଚିନ୍ତା କଲେ, ମୋର ସୌନ୍ଦର୍ଯ୍ୟକୁ ସିଏ ଆକର୍ଷଣ କରିପାରୁନାହାନ୍ତି, ତେଣୁ ଇଏ ଜୀବନଟା ରଖିବା ଦରକାର ନାହିଁ। ସେ ପୁଣି କଠୋର ତପସ୍ୟା କଲେ। ଗୋଟିଏ ପଦ ତପସ୍ୟା କଥା କହିବି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏଣେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଣେ ଆଜ୍ଞା ଗୋଟିଏ ପଦ ଲେଖିଛନ୍ତି। ପ୍ରଥମ ପଦଟି ହେଉଛି ତାଙ୍କର ଚିନ୍ତା ଦେଶାକ୍ଷ, ଗୋଟିଏ ଅକ୍ଷର ଚ୍ୟୁତ ହୋଇଯିବ, ଆଉ ଗୋଟିଏ ଆସିବ ପଣ୍ଡିତ ଆପଣଙ୍କର କାଫି କାମୋଦି, ତାପରେ ଆଉ ଗୋଟିଏ ଅକ୍ଷର ଲୋପ ହେଇଯିବ, ଆସିବ ରାଗ କେଦାର। କିନ୍ତୁ ତିନିଟା ଯାକ ଋତୁ ଆସିବ। ପ୍ରଥମେ ଆସିବ ବର୍ଷା ଋତୁ, ତାପରେ ଆସିବ ଆଜ୍ଞା ଶୀତ ଋତୁ, ତାପରେ ହଉଛି ଗ୍ରୀଷ୍ମ ଋତୁ। ବୋଲେ ଆଷାର ଘନ କାଳ ହୋଇ ଉଦୟରେ ଭଲା ହୋଇ ଉଦୟ ଅସିତ ପରବଳ ରୁଦର ସମୟ। ଆରେ ଏ ଲେଖା ଆଉ ଲେଖିବ କିଏ? ସେ ଭଞ୍ଜ ପୁଅ ରାଜା ପିଲା, ବିଚାର ଧାରା ଦେଇ ଲେଖିଦେଲା ଗୋଟା ପଦ ଚିନ୍ତା ଦେଶାକ୍ଷ ରାଗରେ, ଆଷାର ସଘନ କାଳ ହୋଇ ଉଦୟ ଧରାପାତ ହେଲା। ଏଣେ ଆଜ୍ଞା ଆସିଲା ବର୍ଷା ଋତୁ, ଦର ସମୟ ଦରସମୟ, ଯେଣେ ଏତେ ଅନ୍ଧାର ହେଇଗଲା, ଅମାବାସ୍ୟା ପରି ଦେଖାଗଲା। ଆଟା କାଟିଦବା, ଏଣେ ଆଜ୍ଞା ଓଟା କାଟିଦବା, ତାପରେ ଆସିବ କାଫି କାମଦି ରାଗରେ ସାର ଘନ କାଳ ହୋଇ ଉଦୟ, ସାର ଘନ କାଳ ହୋଇ ଉଦୟ, ଶୀତ ପରବଳରୁ, ଶୀତ ପରବଳରୁ ଦର ସମୟ। ଏଇ ତିନି କାଳରେ ମା ପାର୍ବତୀ କଠୋର ତପସ୍ୟାରେ ରତ ହେଲେ। ତାପରେ ଆଜ୍ଞା ଶିବ ସନ୍ତୁଷ୍ଟତା ଲାଭ କଲେ। ଶିବ ସନ୍ତୁଷ୍ଟତା ଲାଭ କରିବା ପରେ ମଧ୍ୟସ୍ଥତା କରିବା ନିମନ୍ତେ ପଠେଇଦେଲେ ପଣ୍ଡିତ ସପ୍ତର୍ଷି ମଣ୍ଡଳଙ୍କୁ। ସପ୍ତର୍ଷି ମଣ୍ଡଳ ଯେତେବେଳେ ଯାଇ ପହଞ୍ଚିଲେ, ତାପରେ ଆଜ୍ଞା ତାଙ୍କର ବିବାହ କାର୍ଯ୍ୟ ହେଲା। ଆସିଲେ କିଏ ନା ଦେବତା ମାନେ ଆସିଲେ। ୟାଙ୍କର ଯୋଉ ଭୂତ ପ୍ରେତ ପିଶାଚ ଏମାନେ ସବୁ ବରଯାତ୍ରୀ ହେଇ ଆସିଲେ। ସେ କଥା କହିବା କ'ଣ ଆଉ ସମତ ହେଉଛି ସାପେକ୍ଷ। ଏମିତି ବିଭାଗର ମୋର ଯୋଉ ଜାତିର ଲୋକ ସେଇ ଜାତିର ଲୋକଙ୍କୁ ମୁଁ ନେଇକି ଯିବି। ଆଜିର ଇଏ ପର୍ଯ୍ୟାୟ ଶେଷ ହେବାକୁ ଯାଉଛି। ଲଲାଟ ବାବୁ ବସିଛନ୍ତି, ତାଙ୍କ ପାଇଁ ଆମର ଗୋଟିଏ ପ୍ରଶ୍ନ। ସେଇ ପ୍ରଶ୍ନଟି ସେଇଠି କ'ଣ କରିବା ନା ବସିକି ସୁନ୍ଦର ଭାବରେ ଉତ୍ତରଟି ଦେଇଦେବେ। ବିଶେଷ ବଡ଼ କଥା ମୁଁ ତାଙ୍କୁ କହିବାକୁ ଯାଉନାହିଁ। ତାହେଲେ ଦେବଦେବ ମହାଦେବ ସେ ଯେତେବେଳେ ବିବାହ କଲେ, ଏଣେ ସେତେବେଳେ ସମୟରେ ଏଣେ ଆଜ୍ଞା ବିବାହରେ ଆଗ ହୁଏ କ'ଣ ନା ଗଣେଶଙ୍କର ପଣ୍ଡିତ ପୂଜା କରାଯାଏ। ତେଣୁ ଗଣେଶ ତ ପାର୍ବତୀଙ୍କର ପୁଅ ହେଇକି ଜନ୍ମ ହେଲେ, ତାହେଲେ ସେତେବେଳେ ସମୟରେ କେଉଁ ଗଣେଶଙ୍କର ପୂଜାଟା ହେଇଥିଲା ଭାଇ ତାକୁ କହିବେ।
ପ୍ରମଥ ଗଣେଶ ଆଦି ଯୁଗରୁ ଅଛନ୍ତି। ଶିବଙ୍କର ବହୁ ପୂର୍ବରୁ ପ୍ରମଥ ଗଣେଶ। ସେଇ ଗଣେଶ ସବୁବେଳେ ଅଗ୍ରପୂଜ୍ୟ ହେଇକି ରହନ୍ତି। ଇଏ ଶିବଙ୍କ ପୁଅ ଗଣେଶ ନୁହଁ, ସେ ଗଣେଶଙ୍କର ନାଁ ହେଉଛି ପ୍ରମଥ।
ତାହେଲେ ଶିବଙ୍କର ଗଣେଶ ପୁଅ ଗଣେଶ ନୁହନ୍ତି, ଯିଏ ହେଉଛନ୍ତି ଆଦି ପ୍ରବର୍ତ୍ତକ, ଯିଏକି ହେଉଛନ୍ତି ଆପଣଙ୍କର ମହାବିନାୟକ। ଏଣେ ଆଜ୍ଞା ସେ ମହାବିନାୟକ ତାଙ୍କର ପୂଜାଟା କ'ଣ କଲା ନା କରାଯାଇଥିଲା। ଯାହା ଉତ୍ତରଟି ବର୍ତ୍ତମାନ ମାନେ ବାସ୍ତବରେ ସତ୍ୟ, ତେଣୁ ଆମର ତାଙ୍କୁ କିଛି କହିବାର ନାହିଁ। ସେ ଯାହା କହିଛନ୍ତି ଉଚିତ ଉତ୍ତରଟା ଦେଇଛନ୍ତି। ତେଣୁ ଯିବା ପୂର୍ବରୁ ସେଇ ଜଗତନାଥ ଜଗନ୍ନାଥ ତାଙ୍କରି ଚରଣ କମଳରେ ନିଜର ମନକୁ ନିୟୋଜିତ କରିଦେବା, ଆଉ ସମସ୍ତଙ୍କ ମନକୁ ପଠେଇଦେବା, ନହେଲେ ଆମେ ସ୍ୱାର୍ଥପର ହେଇଯିବା। କହିଲା ଯାରେ ମନ ଯା, ଉଡ଼ି ଉଡ଼ି ତୁ ଯା, ନୀଳକନ୍ଦରେ ଯା, ନୀଳକନ୍ଦରେ ନୀଳମଣି କି ଦେଖି ଆସିବୁ ଯା, ଯାରେ ମନ ଯା, ଉଡ଼ି ଉଡ଼ି ତୁ ଯା, ନୀଳକନ୍ଦରେ ଯା, ନୀଳକନ୍ଦରେ ନୀଳମଣି ଦେଖି ଆସିବୁ ଯା, ଯାରେ ମନ ଯା, ଉଡ଼ି ଉଡ଼ି ତୁ ଯା, ନୀଳକନ୍ଦରେ ଯା, ନୀଳକନ୍ଦରେ ନୀଳମଣି। ଆଜ୍ଞା ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳୁହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ ହେ।
ଜନ୍ମାନ୍ତରରେ ଜନନୀ ଏଇ ଶୀର୍ଷକ ବାଦୀପାଲା ଦୁଇ ଭାଗରେ ଦୁଇ ବିଭିନ୍ନ ପର୍ଯ୍ୟାୟରେ ବା ଅଂଶରେ ଆମର ହେଲା। ପ୍ରଥମ ପର୍ଯ୍ୟାୟ ସରିଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଭାଗ ରହିଲା। ମା ଯୁଗ ଯୁଗ ଧରି ଜନ୍ମ ନେଉଛନ୍ତି। ପ୍ରଥମେ ସତୀ ରୂପରେ ଦକ୍ଷ ଯଜ୍ଞରେ ସେ ନିଜ ଶରୀରକୁ ବିଲୟ କରିଦେଲେ। ଦକ୍ଷ କନ୍ୟା ଏପଟେ ପର୍ବତ କନ୍ୟା, ଆହୁରି ବହୁ ଭାବରେ ମାତାଙ୍କର ଆବିର୍ଭାବ ହେଇଛି, ତାର ତୁଳନା ନାହିଁ। ଏଇ ଯୋଡ଼ିଏ ଯାହା ପୁରାଣ ଲେଖି ରଖିଛି। ତେବେ ଯୋଡ଼ିଏ ପ୍ରଶ୍ନ ଏଠି ଅଛି, ମୁଁ ତାର ଗୋଟେ ସମାଧାନ କରିଦେଇକରି ଆପଣମାନଙ୍କଠୁ ବିଦାୟ ନେଉଛି। ଏକ, ଆମର ଲଲାଟ ବାବୁ ଯେଉଁ ତାଙ୍କ ଭିତରେ ଯେଉଁ କଥା କଟାକଟି ହେଲା, ଯେ ଆମର ଲଲାଟ ଯେଉଁ ପ୍ରଶ୍ନ ଗାୟକଙ୍କୁ ଦେଲେ ଯେ ଏଇ ଯେଉଁ ଶିବ ପାର୍ବତୀଙ୍କର ଦ୍ୱାରା ରାମଚନ୍ଦ୍ରଙ୍କର ଯେଉଁ ପରୀକ୍ଷା ହେଲା, ସେଇଟା ତ ସତ୍ୟଯୁଗରେ ହେଇଥିଲା। ଏଇଟା ବା ଶିବ ପାର୍ବତୀ ହେଉଛନ୍ତି ସତ୍ୟଯୁଗର ବା ଶିବ ସତୀ, ଏ ତ୍ରେତୟା ଯୁଗର କଥା କେମିତି ହେଲା? ୟାର ଗୋଟେ ସମାଧାନ ରହିଛି। ଯେମିତି ଆପଣମାନେ ଦେଖିଲେ ଯେ ଶିବଙ୍କର ଯେ ସନ୍ତାନ ଗଣେଶ ଅଗ୍ରପୂଜ୍ୟ ହୁଅନ୍ତି ସବୁ ଉତ୍ସବରେ, ଏଠି ତ ଶିବ ବିବାହରେ କିଏ ଆସିଲା ନା ତାର ଉତ୍ତର ଦେଲେ ଲଲାଟକୁ ପ୍ରମଥ। ତେଣୁ ଗଣେଶ ମଧ୍ୟ ଚିରନ୍ତନ, ଶିବ ଚିରନ୍ତନ, ବିଷ୍ଣୁ ରୂପ ଚିରନ୍ତନ, ମହାବିଷ୍ଣୁ ଭାବରେ ଏକ, ମହାଶିବ ଭାବରେ ସେଇ ଏକ। ତେଣୁ ଯେତେବେଳେ ଶିବ ପାର୍ବତୀ ଥିଲେ, ସେ ସତ୍ୟଯୁଗରେ ଯେଉଁ ରାମ ଯାଇଥିଲେ, ସେ ରାମଙ୍କୁ ଦୁଃଖିତ ଦେଖି ଇଏ କଲେ ବୋଲି ଏଇଆ ହେଉଛି ଆମର ଚିନ୍ତାଧାରା। ଚିରନ୍ତନ ରାମ, ଚିରନ୍ତନ ସୀତା, ଚିରନ୍ତନ କାଳ ଧରି ଚାଲିଛି। ବାରମ୍ବାର ବ୍ରହ୍ମଙ୍କର ଅବତାରଣ ହେଉଛି। ସେଇ ବ୍ରହ୍ମଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।